ବୁଡ଼ାଇଲାଣି ବୈତରଣୀ, ନୟାନ୍ତ କଲାଣି ସୁବର୍ଣ୍ଣରେଖା। ଦୁଇ ନଦୀର ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ପ୍ରଭାବିତ। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ପାର, ସୁବର୍ଣ୍ଣରେଖାରେ ପଞ୍ଚମ ବନ୍ୟା ସ୍ଥିତି। ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ବିପନ୍ନଙ୍କ ପାଖରେ ପହଞ୍ଚିଲେ ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୀବ ମଲ୍ଲିକ। ଭଦ୍ରକର 4 ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି। ଫୁଟବଲ ମ୍ୟାଚ୍ ବେଳେ ପଡ଼ିଆରେ ଚାଲିଗଲା ଖେଳାଳିଙ୍କ ଜୀବନ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅଘଟଣ। ଖେଳ ସମୟରେ ପଡ଼ିଆରେ ନଥିଲା ଡାକ୍ତରୀ ଟିମ୍ କିମ୍ବା ଆମ୍ବୁଲାନ୍ସ। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ଖେଳାଳିଙ୍କ ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା, ପୋଲିସର ତଦନ୍ତ ଜାରି। ପୁଣି ବଢ଼ିଲା ଉତ୍ତେଜନା। ରୁଷର ଆଣବିକ ଏବଂ ଏନର୍ଜି ପ୍ଲାଣ୍ଟ ଉପରେ ୟୁକ୍ରେନର ଡ୍ରୋନ୍ ଆଟାକ୍। ଫୁଏଲ୍ ଏକ୍ସପୋର୍ଟ ଟର୍ମିନାଲରେ ଅଗ୍ନିକାଣ୍ଡ, ଶକ୍ତି ଉତ୍ପାଦନ ଗୁରୁତର ପ୍ରଭାବିତ। ସ୍ୱାଧୀନତା ଦିବସ ପାଳନ ଅବସରରେ ହମଲା। ଜେଲେନ୍ସ୍କି କହିଲେ, ସାର୍ବଭୌମତ୍ୱ ଲାଗି ଜାରି ରହିବ ସଂଗ୍ରାମ। ବିହାରରେ ଭୋଟ ଅଧିକାର ଯାତ୍ରା। ପୂର୍ଣ୍ଣିଆରୁ ନିର୍ବାଚନ କମିଶନକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ମହାରାଷ୍ଟ୍ର, କର୍ଣ୍ଣାଟକ, ହରିୟାଣାରେ ଭୋଟ ଚୋରି ପରି ବିହାରରେ ବି ଷଡ଼ଯନ୍ତ୍ର, ଜାରି ରହିବ ସଂଗ୍ରାମ। ରାହୁଲ ଓ ତେଜସ୍ୱୀ ଯାଦବଙ୍କ ବୁଲେଟ ଶୋଭାଯାତ୍ରା। ମରୁଭୂମିର ରାଜ୍ୟରେ ବନ୍ୟାର ତାଣ୍ଡବ। ରାଜସ୍ଥାନର 8 ଜିଲ୍ଲାରେ ଜଳପ୍ରଳୟ। ଶତାଧିକ ଗାଁର ହଜାର ହଜାର ଲୋକ ଜଳବନ୍ଦୀ, ଲକ୍ଷାଧିକ ପ୍ରଭାବିତ। ଉଦ୍ଧାର କାମରେ ସେନା ସାମିଲ। ସେପଟେ ଜାମ୍ମୁ କାଶ୍ମୀରରେ ବନ୍ୟା ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା। ବାଦଲ ଫଟା ବର୍ଷାରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରାଜନାଥ ସିଂ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଜିଦ୍ରେ ଅଟଳ ଅମଲା ସଂଘ। ରାଜସ୍ୱ ମନ୍ତ୍ରୀଙ୍କ ଧମକ ନେଇ ସଂଘର ପାଲଟା ଜବାବ। ଡରିବୁନି କି ଦାବି ପୂରଣ ନହେଲେ କାମକୁ ଫେରିବୁନି। 14 ଦିନର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟ ଠପ୍, ହଇରାଣ ସାଧାରଣ ଲୋକେ। ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କରିଥିବାରୁ ରାଜସ୍ୱ ମନ୍ତ୍ରୀଙ୍କୁ ବିଜେଡି ଓ କଂଗ୍ରେସର ଭର୍ତ୍ସନା। ଏବଂ କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ସବୁ ଫର୍ମାଟରୁ ନେଲେ ଅବସର। କହିଲେ, ନୂଆ ଖେଳାଳିଙ୍କୁ ମିଳୁ ସୁଯୋଗ, ଠିକ୍ ସମୟରେ ନେଇଛି ଠିକ୍ ସୁଯୋଗ। 2023 ଟେଷ୍ଟ ଚାମ୍ପିଅନସିପ୍ ପରଠୁ ମିଳୁନଥିଲା ସୁଯୋଗ।